ଅଟକିଗଲ, ଆହୁରି ଟିକେ ଡବଲ ପଡ଼ିଥାଉ। କି ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା! ହେଲେ ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଛି? ହେଲେ ମୋର କଣ ଯିବ? ମୁଁ ତ ମୋ ଭଣଜାର ନ ଖାଇବା ଲୋକ। ଭଣଜା ସାଥିରେ କାମ କରି କରି ଅନେକ ବର୍ଷ ହେଇଗଲାଣି, ମତେ ତାର ବାପା କିଛି ବି ମିଳିଲାନି। ଯେମିତି ହେଲେ ବି ଗୋଟିଏ ଚକ୍ରାନ୍ତ କରିକି ଭଣଜାକୁ ମୋର ରାଜା କରି ମୁଁ ହେଇଯିବି ମହାମନ୍ତ୍ରୀ। ଆରେ ରଙ୍ଗାଧର ନାଟ ମୋହର, ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଟ, ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଟ ରାଜ୍ୟ ସାରା ସତେ ହେଲା ପ୍ରଚାର। କବାଟରେ ସେ ରଙ୍ଗାଧର, ରଙ୍ଗାଧର ନାଟ ଅଟେ ମୋର। କବାଟରେ ସେ ରଙ୍ଗାଧର, ରଙ୍ଗାଧର ନାଟ ଅଟେ ମୋର। ତମେ ଦେଖିଥିବ, ତମେ ମସ୍ତ ଥିବ, ଇ ରଙ୍ଗାଧର ବୁଢ଼ା। ଥିବ, ଇ ରଙ୍ଗାଧର ବୁଢ଼ା କେତେ ଖବର। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାବା! ଆରେ ବାବା, ଭଣଜା ମୋର ବାତୁଲ ହେଲାଣି। ଯେତେବେଳେ ଦେଖିଲେ ଖାଲି ଟଙ୍କା ଟଙ୍କା ଟଙ୍କା। ହେଲେ ଟଙ୍କା ପାଇଁ କାହାକୁ ହାଣି ଦଉଛି ତ କାହାକୁ ମାରି ଦଉଛି। ଆରେ ବାବା, ସିଏ ଯେମିତିକା ଲୋକର, କାହାରି କଥା ଜମାରୁ ଶୁଣିଲାନି। ନାଟା ପୁଣି ତାର ଚଣ୍ଡୀଦାସ। ହେଲେ ଭଣଜା କୁଆଡେ ଯାଇଛି ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଆରେ ବାବା ଚଣ୍ଡୀଦାସ, ଆରେ ବାବା, କୋଉଠି ଅଛୁ? ତ ମାମୁଟା ପୁରା ଅପେକ୍ଷାରେ ଅଛି। ଭଣଜା!
ଚଣ୍ଡୀ ପୂଜା କରିନି। ପିଲା ବେଳେ ଗୋଟାଏ ମଲା ବାଛୁରୀ ବେକ ମୋଡ଼ି ମାରି ଯାଇଥିଲି ବୋଲି ଏଇ ଲୋକମାନେ କହନ୍ତି ମତେ ଚଣ୍ଡାଳ। ହେଲେ ମାମା, କାହା ପାଇଁ କିଛି ନୁହଁ, ସମସ୍ତଙ୍କ ପାଇଁ କାଳ। ଓ ଚଣ୍ଡାଳ ମାମା, ମୋର ପ୍ରଥମ ଚର୍ଚ୍ଚା ଥିଲା ସେଇ ରାଜା ମହେନ୍ଦ୍ର ସେ।
ଭଣଜା। ମହେନ୍ଦ୍ର।
ହଁ ମାମା।
ହେଲେ କଣ ହୋଇଛି ବାବା?
କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ମୋ ଭଉଣୀ ମନ୍ଦାକିନୀକୁ ଚିକିତ୍ସା ଅବହେଳାରେ ଜାଣି ଶୁଣି ମାରି ଯାଇଛି ମାମା।
ଆରେ ବାବା! ମାରି ଦେଇଥିଲେ ବାବା?
ହଁ ମାମା।
ହେ ଭଗବାନ!
ସେଇ ଶଳାଟାକୁ ମୁଁ ଜମାରୁ ବରଦାସ୍ତ କରିପାରିବି ମାମା। ତାକୁ ଯେମିତି ହେଲେ ବି ବଲେ ବଲେ କୌଶଳରେ ମଧ୍ୟ ସେଇ ଶଳା ରାଜାଟାକୁ ମୁଁ ସଜେଇ ଦେବି ଗୋଟାଏ ଦାଣ୍ଡର ଭିକାରୀ। ଆଉ ଜାଣିଛ ମାମା, ମୁଁ ହୋଇଯିବି ଲକ୍ଷ ଲକ୍ଷ ଟଙ୍କାର ମାଲିକ।
ଭଣଜା। ହେଲେ ଭଣଜା, ଏତେ ବ୍ୟସ୍ତ ହଉଛ କାହିଁକି?
ବ୍ୟସ୍ତ ହେବିନି କାହିଁକି ମାମା? କାହିଁକି ନା ସେଇ ଶଳା ରାଜାର ନାଟ ଶୁଣିବା ମାତ୍ରକେ ଏ ଚଣ୍ଡୀଦାସର ଦେହଟା କେମିତି କମ୍ପି ଉଠେ ମାମା।
ଏ ବାବା, ଆପଣଙ୍କର ପାଖେ ପାଖେ ପ୍ରାୟ ରଙ୍ଗାଧର ଅଛି। ଏମିତି ଗୋଟିଏ ରଙ୍ଗଟା ଲଗେଇଦବ, ଅଖା ହଉଥିବ, ଏ ରଙ୍ଗାଧରର ଗୁଣଟା ଗାଉ।
ସାବାସ ସାବାସ ମାମା, ତୁମ ବୁଦ୍ଧିଟାକୁ ତ ମାନିବାକୁ ପଡ଼ିବ ମାମା। କାହିଁକି ନା ଏମିତି ଗୋଟାଏ ଗୋଟାଏ ଉପାୟ ନେଇକି ଆସିବ ଯେ ମାମା, ସତରେ ଚଣ୍ଡୀଦାସଟା ବହୁତ ଖୁସି ମାମା, ବହୁତ ଖୁସି।
କାହିଁକି ଖୁସି ନ ହବରେ ବାବା? ଏଇ ରଙ୍ଗାଧର ଅଛି ତ ଆପଣଙ୍କର ସବୁ କିଛି ଅଛି।
ମାମା, ବାହୁବଳେ ବଳିଆର ଯମ ଇନ୍ଦ୍ର ସମ, ଜାଣିବିନି ଆଜି ମୁହିଁ ଧର୍ମ କି ଅଧର୍ମ। ପାପ ପଥରେ ତାର ଯିବି କୋଟି ଧନବାନ। ମାମା, ଭଉଣୀର ପ୍ରତିଶୋଧ ଚାଲୁଛି ମୁଁ ଆଜି। ମାଣିକପୁର ଚାଲିବି ମୁଁ ରାବଣ ସାଜି। ଚର୍ଚ୍ଚ ରାଗିରେ ଚର୍ଚ୍ଚ କରାଇବି କନ।
ଭଣଜା।
ଆଉ ଯିଏ ବି ହେଇଥାଉ ନା କାହିଁକି ମାମା, ହେ ଚଣ୍ଡୀଦାସ ମଝିରେ ଯଦି ପାଚେରୀ ହୋଇ ଛିଡ଼ା ହବ ମାମା, ତାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ମୁଁ ହଟାଇ ଦେବି ମାମା, ହଟାଇ ଦେବି।
ଆରେ ବାବା! ହେଲେ ଭଣଜା, ଆପଣଙ୍କୁ କହିଲି ପରା, ଏଥିପାଇଁ ଜମାରୁ ବି ଚିନ୍ତା କରିବାର ଦରକାର ନାହିଁ।
ମାମା,
ଏମିତି ଗୋଟିଏ ଦିନଟା ଆସିବରେ ଆପେ ଆପେ ପୁରା ରାଜା ହେଇଯିବ।
ସେଥିପାଇଁ ମୋର ଆପଣଙ୍କୁ ମୁଁ ସଦାବେଳେ ସଦାବେଳେ ମୋର ପାଖରେ ପାଖରେ ରଖି ଆସିଛି। ହେଲେ ମାମା, ତାହେଲେ ମୁଁ ଆସୁଛି ମାମା, ଆସୁଛି। ମୁଁ ଚଣ୍ଡୀଦାସ ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟେ କଲା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଏଇ ଲୋକମାନେ କହନ୍ତି ମତେ ଚଣ୍ଡାଳ। ହେଲେ ମାମା, କାହା ପାଇଁ କିଛି ନୁହଁ, ସମସ୍ତଙ୍କ ପାଇଁ କାଳ ମୋ ଚଣ୍ଡାଳ। ଆସୁଛି ମାମା, ଆସୁଛି।
ଆସିପାର। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା! ଆରେ ସାଙ୍ଗ, ଭଣଜା ଯୋଉ କଥା କହିଲେ ସେଟା ଶୁଣିଲୁ ନା ନାଇଁ ବେ?
ହଁ ସାଙ୍ଗ। ଆରେ ସାଙ୍ଗ, ଭଣଜା କଥା ଅକ୍ଷର ଅକ୍ଷରେ ପାଳନ କରିବା।
ସାଲା ଦିଲ ବାଲା ତ ଖାଲି ଅକ୍ଷରେ ଅକ୍ଷରେ ପାଳନ କରିବା, ହେଲେ କେବେ କିଛି କରିପାରିଲୁ ନା ତୋ ଜୀବନେ। ଆରେ ସାଙ୍ଗ, ଯେମିତି ହେଲେ ବି ଗୋଟିଏ କୂଟ ଚକ୍ରାନ୍ତ କରିକି ଭଣଜାକୁ ମୋର ରାଜା କରେ ମୁଁ ହେଇଯିବି ମହାମନ୍ତ୍ରୀ।
ହଁ ସାଙ୍ଗ। ନିଶ୍ଚୟ ସାଙ୍ଗ। ନିଶ୍ଚୟ ସାଙ୍ଗ।
ଆଉ ତୁ କଣ ହବୁ?
ଆରେ ସାଙ୍ଗ, ମୁଁ ହେବି ସେନାପତି।
ସେନାପତି? ସାଲା ତୁ କଣ ଗୁଣ୍ଡା ବନେଗା ରେ?
ସାଙ୍ଗ, मैं ନଟ ଗୁଣ୍ଡା ବନେଇବି।
ହେଲେ ସାଙ୍ଗ, ଧୀରେ ଆସେ ଚନ୍ଦା ମୁଣ୍ଡାରେ, ଧୀରେ ଆସେ ଚନ୍ଦା ମୁଣ୍ଡାରେ, ଗୁଲାବୀ କଥା ସଜନାରେ। ଆରେ ସାଙ୍ଗ, ଯାର ଘର ଟୁକି ନାଚେ ତାର ମାନକେ ବଦନ ରେ, ବଦନ ରେ, ଗୁଲାବୀ କଥା ସଜନା ରେ।
ହଁ ସାଙ୍ଗ।
ଆରେ ସାଙ୍ଗ, ଏଇଠି ଯଦି ଆମର ଆମର କରିଦେବା, ଭଣଜା ଦେଖିଲେ ଆମର ସବୁ ସର୍ବନାଶ କରିଦେବ।
ହଁ ସାଙ୍ଗ।
ନାଇଁ ରେ ବାବା, ଶୀଘ୍ର ଶୀଘ୍ର ଯିବା, ଭଣଜା ଆମର ଅପେକ୍ଷାରେ ଥିବ।
ନିଶ୍ଚୟ ସାଙ୍ଗ।
ଏଥର ଯିବାରେ ବାବା।
ନିଶ୍ଚୟ ଯିବା।